ଆଜି ସାରା ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ସ୍ୱାଧୀନ ଭାରତର ନୂତନ ଚିନ୍ତା ଚେତନାକୁ ନେଇ ଆଜି ପ୍ରତ୍ୟେକ ଭାରତୀୟ ଗର୍ବିତ। ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଆଜି ସଗର୍ବେ ଉଡୁଛି ଆମ ଜାତୀୟ ପତାକା ତ୍ରିରଙ୍ଗା। ସରକାରୀ, ବେସରକାରୀ ଅନୁଷ୍ଠାନ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ଜାତୀୟ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତଥା ସମଗ୍ର ଘୁମୁସର ଅଞ୍ଚଳରେ ମଧ୍ୟ 80ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ବେଶ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଭଞ୍ଜନଗରରେ ଅନୁଷ୍ଠିତ ହୋଇଯାଇଛି ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଆକର୍ଷଣୀୟ ପ୍ୟାରେଡ୍ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ବଢ଼ାନ୍ୟ ଉତ୍ସବକୁ ଆହୁରି ଦ୍ୱିଗୁଣିତ କରିଥିଲା। ଅନ୍ୟପଟେ ଭଞ୍ଜନଗର ପ୍ରେସ୍ କ୍ଲବଠାରେ ପୌର ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଥିବା ବେଳେ କବି ସମ୍ରାଟ ମିଡିଆ କ୍ଲବ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରାଯାଇଥିଲା। ଏହା ସହିତ ଭଞ୍ଜନଗର ବିଶିଷ୍ଟ ବରିଷ୍ଠ ନାଗରିକ ମଞ୍ଚ, ବାଉଁଶଲୁଣ୍ଡି ରାଧାକୃଷ୍ଣ ପାଠାଗାର, ବାଉଁଶଲୁଣ୍ଡି ପଞ୍ଚାୟତ ଅଟୋ ସଂଘ, ଓକିଲ ସଂଘ ଏବଂ ଜିଲୁଣ୍ଡି ଯୁବକ ସଂଘ ପରି ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱାଧୀନତା ଦିବସ ବେଶ ଧୁମଧାମରେ ପାଳନ କରାଯାଇଛି। ଏହି ପୁଣ୍ୟ ଦିବସ ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ ସ୍ଥାନୀୟ ଜରାଶ୍ରମ, କୁଷ୍ଠ ଆଶ୍ରମ ଏବଂ ଭଞ୍ଜନଗର ମେଡିକାଲ ପରିଦର୍ଶନ କରି ଅନ୍ତେବାସୀ ଓ ରୋଗୀମାନଙ୍କୁ ଫଳ ଏବଂ ଖାଦ୍ୟ ବଣ୍ଟନ କରିଥିଲେ। ଅନ୍ୟପଟେ ଏହି ବିଶେଷ ଦିନରେ ଘୁମୁସର ବାହିନୀ ତରଫରୁ ଏକ ବଡ଼ ଦାବି ଉପସ୍ଥାପନ କରାଯାଇଛି। ଦୀର୍ଘ ଦିନର ଘୁମୁସର ଜିଲ୍ଲା ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ଚିଠି ମାଧ୍ୟମରେ ଅଭିଯାନ କରାଯାଇଛି। ଭଞ୍ଜନଗର ଘୁମୁସର ଅଞ୍ଚଳରେ ଚଳିତ ବର୍ଷ ସ୍ୱାଧୀନତା ଦିବସ କେବଳ ଉତ୍ସବର ଦିନ ନଥିଲା, ବରଂ ଏହା ସେବା ଓ ନିଜ ଅଞ୍ଚଳର ହକ୍ ପାଇଁ ସ୍ୱର ଉତ୍ତୋଳନ କରିବାର ଏକ ଅନନ୍ୟ ଦିନ ପାଲଟିଥିଲା। ଗଞ୍ଜାମ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।